ଭଲରେ ଥାନ୍ତୁ ସମସ୍ତେ। Very good evening to all of you. ମୁଁ ସୁଶ୍ରୀ ସ୍ୱାଗତ କରୁଛି ବାଲିଯାତ୍ରାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସ ବୁଲିଯିବା ବାଲିଯାତ୍ରା। ପ୍ରତିଦିନ ପରି ଆଜି ମଧ୍ୟ ମୁଁ ଆସି ପହଞ୍ଚି ଯାଇଛି ବାଲିଯାତ୍ରା ପଡ଼ିଆରେ। ଆପଣମାନେ ଦେଖିପାରୁଥିବେ ରାତି ଅନେକ ହେଲାଣି। ଯେତେ ରାତି ହେଲେ ମଧ୍ୟ ବାଲିଯାତ୍ରା ରାତି ଜଣାପଡ଼େନି, କାରଣ ନା ଯେତେ ରାତି ହୁଏ ସେତେ ଭିଡ଼ ବଢ଼ି ବଢ଼ି ଚାଲେ। ତ ଆପଣମାନେ ଦେଖିପାରୁଥିବେ ମୋ ଚାରି ପାଖରେ କେତେ ଲୋକଙ୍କର ଭିଡ଼ ଜମିଛି। ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ରହିଛି, ସେମାନେ ବାଲିଯାତ୍ରାରେ ଭଳିକି ଭଳି ଷ୍ଟଲ୍ ବୁଲିବେ, ନୂଆ ଜିନିଷ ଖାଦ୍ୟର ମଜା ନେବେ, ତା ସହିତ ଝୁଲା ଝୁଲିବେ। ଯେମିତି ଯେକୌଣସି ପର୍ବରେ ସେମାନେ ବୁଲିବାକୁ ଗଲେ ମଧ୍ୟ ବାଲିଯାତ୍ରାର ମଜା ରହିଛି ନିଆରା। ତେବେ ଆଜି ତ ମୁଁ ଆସି ବାଲିଯାତ୍ରାରେ ପହଞ୍ଚି ଯାଇଛି। ଯଦି ଆପଣମାନେ ମୋତେ ଦେଖୁଛନ୍ତି ତେବେ ମୋ ସହିତ ସାମିଲ ହୁଅନ୍ତୁ। ଚାଲନ୍ତୁ ବାଲିଯାତ୍ରା ଯିବା, ବୁଲି ଦେଖିବା କ'ଣ କ'ଣ ନୂଆ ଷ୍ଟଲ୍ ରହିଛି ଏ ବର୍ଷ ବାଲିଯାତ୍ରାରେ। ଦର୍ଶକ ବନ୍ଧୁ, ସ୍ମାଇଲ୍ ପ୍ଲସ୍ ନାଁଟି ଶୁଣିଲେ ଯେତିକି ସୁନ୍ଦର ଲାଗୁଛି, ଏଇ ସ୍ମାଇଲ୍ ପ୍ଲସ୍ର ପ୍ରଡକ୍ଟ ମଧ୍ୟ ବହୁତ ହି ସୁନ୍ଦର। ଏମାନେ ଯଦି ଆପଣ ଦେଖୁଥିବେ, ଫିନାଇଲ୍ଠୁ ନେଇକି ଗ୍ରୀନ୍ ଫିନାଇଲ୍ଠୁ ନେଇକି ପିଙ୍କ ଫିନାଇଲ୍ଠୁ ନେଇକି ହ୍ୟାଣ୍ଡ ୱାଶ୍, କୋକୋନଟ୍ ଅଏଲ୍ ପର୍ଯ୍ୟନ୍ତ, ଧୂପକାଠି ମଧ୍ୟ ଆର ବହୁତ ସୁନ୍ଦର। ତ ଅନେକ ପ୍ରକାର ପ୍ରଡକ୍ଟ ସହିତ ଏମାନେ ଡିଲ୍ କରୁଛନ୍ତି। ଯେମିତି ଦେଖିପାରୁଥିବେ ବର୍ତ୍ତମାନ ବାଲିଯାତ୍ରାର ଏ ଭିଡ଼ ଭିତରେ ମୁଁ ଆସି ସ୍ମାଇଲ୍ ପ୍ଲସ୍ ଷ୍ଟୋରରେ ପହଞ୍ଚି ଯାଇଛି। ବହୁତ ହି ସୁନ୍ଦର ଏ ଦୋକାନର ସାଜସଜ୍ଜା ହେଇଛି। ବହୁତ ଲୋକ ବହୁତ ସାରା ପ୍ରଡକ୍ଟ ଏଇ ଦୋକାନରୁ କିଣିକି ନେଉଛନ୍ତି। ସ୍ମାଇଲ୍ ପ୍ଲସ୍ରେ କ'ଣ ରହିଛି ଅଫର୍? ତ ଏଇ ଯେଉଁ ଦୋକାନର ମ୍ୟାନେଜିଂ ଡାଇରେକ୍ଟର ଯିଏ ଅଛନ୍ତି ସ୍ମାଇଲ୍ ପ୍ଲସ୍ରେ, ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେଇ ଦେଖିବା। ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
କ'ଣ ଅଫର୍ ଦେଇଛନ୍ତି ଆପଣ ଏଇ ରଥ ମାନେ ଆମର ସ୍ପେଶାଲି
ସ୍ପେଶିଆଲ ବାଲିଯାତ୍ରା ପାଇଁ ଆମର ବହୁତ ଭେରାଇଟି ଅଫର୍ ଅଛି। ଧୂପକାଠିରେ ଗୋଟେରେ ଗୋଟେ ଫ୍ରି ଅଛି। ଚାରିଟା ଫିନାଇଲ୍ ଫ୍ଲୋର୍ କ୍ଲିନର୍ କିଣିଲେ ଆପଣଙ୍କର 100 ଟଙ୍କାରେ ଚାରିଟା ଫିନାଇଲ୍ ପାଇବେ। ତା ସହିତ ଧୂପକାଠିରେ ଆମର ବହୁତ ଭେରାଇଟି ରେଞ୍ଜ ଅଛି, 17-18 ଭେରାଇଟି ଅଛି, ଯାହାକି 400 କାଠି କିଣିଲେ 100 ଟଙ୍କାରେ ଗୋଟେ ପ୍ୟାକେଟ୍ ଆପଣ ପାଇବେ। ତା ସହିତ ଫିନାଇଲ୍ ବହୁତ ରେଞ୍ଜର ଅଛି, ଯାହାକି ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଆପଣ ଦେଖିବେ ଫିନାଇଲ୍ର every perfume, every colour varieties, ସବୁ ଫ୍ଲେଭର ଆପଣଙ୍କର ମିଳିବ। ଫ୍ଲୋର୍ ସାନିଟାଇଜର ପ୍ଲସ୍ କମ୍ପାନୀ ଦୀର୍ଘ 20 ବର୍ଷର କମ୍ପାନୀ। ଆମେ ଏଠି ବାଲିଯାତ୍ରାରେ ଦୀର୍ଘ 10 ବର୍ଷ ହେଲା କଣ୍ଟିନ୍ୟୁ କରି ଆସୁଛୁ। ଆର ବର୍ଷ ଯେତିକି ଆମର, ଆର ବର୍ଷ ବହୁତ ଟିକେ କମ୍ ଦିନ ଦେଇଥିଲେ ବେପାର ପାଇଁ, 7 ଦିନ ଦେଇଥିଲେ, କିନ୍ତୁ ଏ ବର୍ଷ ଆମର 10 ଦିନ ଅଛି, ଯାହାକି ଆମେ ଟାର୍ଗେଟ୍ କରିଛୁ ଡବଲ୍ ବେପାର କରିବୁ। ଆର ବର୍ଷ ଯେତିକି କରିଥିଲୁ ତାର ଡବଲ୍ ବେପାର କରିବୁ ବୋଲି ଆମେ ଆଶା ରଖିଅଛୁ। ଏବେ ବହୁତ ଗହଳି ବି ଚାଲିଛି, ବେପାର ବି ଭଲ ହେଉଛି। ବାଲିଯାତ୍ରାରେ ଆପଣ ଆସନ୍ତୁ, ସବୁ କମ୍ପାନୀର, କେବଳ ସ୍ମାଇଲ୍ ପ୍ଲସ୍ ନୁହେଁ, ଅଲଗା କମ୍ପାନୀର ବି ସବୁ ପ୍ରଡ଼କ୍ଟ ଅଫର୍ ସହିତ ମିଳୁଛି, ଯାହାକି ଗୋଟେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆମେ କରୁଛୁ କମ୍ପାନୀ ତରଫରୁ, ଲୋକମାନଙ୍କୁ ବହୁତ ରିହାତି ଜିନିଷରେ ଫ୍ରି ଜିନିଷ ଦିଆଯାଉଛି।
ଏଇ ସ୍ମାଇଲ୍ ପ୍ଲସ୍ର ଜିନିଷ ଦେଖିଲୁ ତ ଭଲ ଜିନିଷ। ତାର ଧୂପକାଠି, ଫିନାଇଲ୍ ଆଉ ହ୍ୟାଣ୍ଡ ୱାଶ୍, ତାର ସବୁ ଧୂପକାଠି ଭେରାଇଟି ଗୁଡ଼ାକ ଭଲ ଲାଗିଲା ଆମକୁ। ସେଥିପାଇଁ ସେଥିରୁ ନେଇକି ଯାଉଛୁ ଆମେ ଆଉ।
ପିଲାମାନଙ୍କୁ ନେଇକି ଆସିଛୁ ସମସ୍ତେ ବୁଲିବା ପାଇଁ। ଗାଡ଼ି ଛୁଆମାନେ ସବୁ ଗାଡ଼ି ଆମର ବୁଲେଇଲୁ ଦୋଳିରେ, ଆଉ ଏମିତି ବୁଲାବୁଲି କରୁଛୁ। ଆଉ ଆମର ସ୍ମାଇଲ୍ ପ୍ରଡ଼କ୍ଟରୁ ଆମେ ଜିନିଷ କିଛି କିଣିକି ନେଇଛୁ।
କ'ଣ ସବୁ ସ୍ମାଇଲ୍ ପ୍ଲସ୍ରୁ କ'ଣ ସବୁ ଜିନିଷ କିଣିଲେ?
ଫିନାଇଲ୍ ଅଛି, ଆଉ ହୋମ୍ ୱାଶ୍ ଅଛି, ଆଉ ହ୍ୟାଣ୍ଡ ୱାଶ୍ ଅଛି, ଆଉ ପ୍ରତ୍ୟେକ ଅଗରବତୀ ବି ଅଛି।
ଏଇ ଚୁଡ଼ି ଫୁଡ଼ି ସବୁ କିଣିଲୁ ଆଉ ଚୁଡ଼ି
ଆଉ ଏ ସ୍ମାଇଲ୍ ପ୍ଲସ୍ ଷ୍ଟୋରରୁ କ'ଣ କିଣିଲେ?
ଫିନାଇଲ୍ କିଣିଲେ।
ଆଚ୍ଛା, ଆମର ପ୍ରଡକ୍ଟ ଆପଣ ଆଗରୁ କେବେ ବ୍ୟବହାର କରିଛନ୍ତି?
ହଁ, କରିଥିଲି।
କେମିତି ଲାଗେ ଆପଣଙ୍କୁ ପ୍ରଡକ୍ଟ?
ଭଲ ଲାଗୁଛି।
ଦେଖିପାରୁଥିବେ ଏଇ ପାନର ସେଟ୍ଟି ବହୁତ ହି ସୁନ୍ଦର ହେଇଛି। ବାଲିଯାତ୍ରା ଆସିବା ଆଉ ଗୋଟେ ସାଧା ନାଲି ପାନ ନ ଖାଇଲେ ତ ହେଇପାରିବନି। ସମସ୍ତଙ୍କୁ ପାନ ବହୁତ ଭଲ ଲାଗେ, ମୁଁ ପାନ ନିହାତି ଏନ୍ଜୟ କରିବି। ତ ଆପଣ ବି ବାଲିଯାତ୍ରା ଆସନ୍ତୁ, ପାନର ମଜା। କେତେ ଦୂରରୁ ଲୋକମାନେ ମେକଅପ୍ ନେଇ ଭଳିକି ଭଳି ଚକମକିଆ ସୁନ୍ଦର ଡ୍ରେସ୍ ପିନ୍ଧି ଆସିଛନ୍ତି ବାଲିଯାତ୍ରା ଦେଖିବାକୁ। ତେବେ ବାଲିଯାତ୍ରାକୁ ନେଇକି ଆଜିର ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, ମୋ ସହିତ ଅଛନ୍ତି ବହୁତ ଜଣ, ଚାଲନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେଇଯିବା। କୋଉଠୁ ଆସିଛନ୍ତି?
କଟକରୁ ଆସିଛି।
କଟକରୁ ଆସିଛନ୍ତି।
ଆଜ୍ଞା।
ବୁଲି ସାରିଲେଣି ବାଲିଯାତ୍ରା?
ହଁ, ପ୍ରାୟତଃ ଆମେ ବୁଲିଗଲୁଣି ଅଧା ଅଧି, ଆଉ ବାକି ରହିଛି ଆମେ ବୁଲାବୁଲି କରିବୁ।
କ'ଣ ଖାଇଲେଣି ବାଲିଯାତ୍ରା ସ୍ପେଶାଲ? କ'ଣ କ'ଣ ଖାଇଲେଣି ଆପଣ?
ହଁ, ଆଇସ୍କ୍ରିମ୍ ତ ଫାଷ୍ଟ ସେଇଟା ଆମେ ଖାଇସାରିଛୁ। ଆଉ ଯେଉଁଟା ରହିଲା ଆମର ଯେଉଁ ସିମଲା ଲଙ୍କା ଚପ୍, ସେଇଟା ତ ମାନେ ଖାଇ ହେଇଯିବ ଫାଷ୍ଟ ଫାଷ୍ଟ ଆସୁ ଆସୁ।
ମାନେ ବାଲିଯାତ୍ରା ମାନେ ସିମଲା ଲଙ୍କା ଚପ୍ ନିହାତି।
ନିହାତି।
ଠିକ ଅଛି।
ତାପରେ ଆଇସ୍କ୍ରିମ୍ ତ ବେସିକାଲି
ଆଉ ଝୁଲା ଝୁଲିଲେଣି ନା ନାଇଁ?
ହଁ, ଝୁଲା ଅଛି, ତାପରେ ଆମେ ବୁଲାବୁଲି କଲା ପରେ ଯାଇକି ଝୁଲା ଝୁଲିବା।
ଏଇଠି ଆଉ ଜଣେ ସାର୍ ଅଛନ୍ତି, ଚାଲନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ରଖିବା। ସାର୍ କ'ଣ କହିବେ ବାଲିଯାତ୍ରା ସମ୍ପର୍କରେ ଜାଣିବା। ସାର୍, ଆପଣ କୋଉଠୁ ଆସିଛନ୍ତି?
ମଙ୍ଗଳାବାଗରୁ।
କୋଉଠୁ?
ମଙ୍ଗଳାବାଗ, କଟକ ମଙ୍ଗଳା।
ମଙ୍ଗଳାବାଗରୁ। ବାଲିଯାତ୍ରା ଆପଣଙ୍କ କଟକରେ ହଉଛି, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ବାଲିଯାତ୍ରା ତ ପ୍ରତିବର୍ଷ ହେଉଛି। ଆମେ ଦେଖିବାକୁ ଚାହୁଁଛୁ ତ ପ୍ରତ୍ୟେକ ଫ୍ୟାମିଲି ଲୋକ ଆସୁଛନ୍ତି ଦେଖିବା ପାଇଁ, ଯେଉଁ ଖାଇବା ପାଇଁକା ବାଲିଯାତ୍ରା ବୁଲିବା, ଦୋଳି ଝୁଲିବା।
ଆପଣ କ'ଣ କିଣିଲେଣି, କ'ଣ କିଣାକିଣି କଲେଣି ସବୁ?
କ'ଣ ଏ ଛୁଆ ପାଇଁ ବାଜା ବାଜା କିଣିଲୁ, ଟିକେ ଖାଇବା ପାଇଁ ଖାଇଲୁ।
କ'ଣ ଖାଇଲେ ସବୁ?
ଏ ଯେଉଁ ଚିକେନ୍ ପକୋଡ଼ା, ତାପରେ ଚାଉମିନ ଆଉ ଢୁଲକା ପୁରୀ ଏସବୁ ଖାଇଲୁ, ଆଉ ତନ୍ଦୁରୀ ଚିକେନ୍।
ଯେମିତି ଆମେ ଜାଣିଲେ କି ବାଲିଯାତ୍ରା ଗୋଟେ ଖାଇବାର ପର୍ବ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠାରେ ଭଳିକି ଭଳିକି ଆମର ଓଡ଼ିଶାର କୋଣ ଅନୁକୋଣରୁ ଯାହା ରହିଛି ସ୍ପେଶିଆଲିଟି ସବୁ ପ୍ରକାରର ଖାଇବା ଆପଣ ଏଇଠି ଆଟ୍ ଏ ଟାଇମ୍ ଖାଇବାକୁ ପାଇବେ। ତେବେ ଚାଲନ୍ତୁ ଦେଖିବା, ଏଇଠି ଆଉ ଜଣେ ଅଛନ୍ତି ଝିଅ, ତାଙ୍କ ସହିତ କଥା ହେଇ ଦେଖିବା ବାଲିଯାତ୍ରାକୁ ନେଇକି ତାଙ୍କର କ'ଣ ରହିଛି ପ୍ରତିକ୍ରିୟା। ନମସ୍କାର, କୋଉଠୁ ଆସିଛ?
ନମସ୍କାର, କଟକରୁ।
ଏଇ କଟକରୁ ଆସିଛ। ବୁଲାବୁଲି ସବୁ ସରିଲାଣି?
ବୁଲାବୁଲି ତ ଏବେ ଷ୍ଟାର୍ଟିଂ ହେଲା, ବାଲିଯାତ୍ରା ମାନେ ବୁଲାବୁଲି ତ ସରିବନି।
କେତେ ରାତି ଯାଇ ବୁଲିବ?
ମିନିମମ୍ 9:30, 9:30, 10।
କାହିଁ ଏଇ ବାଲିଯାତ୍ରାକୁ କାହିଁକି ଆସିବାକୁ ପସନ୍ଦ କରୁଛ?
ବାଲିଯାତ୍ରା ତ ଆମର ବହୁତ ପୁରୁଣାରୁ ସେଟା ରହିଆସିଛି। ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ବାଲିଯାତ୍ରା ଯାହା ବି ହେଲେ ହୁଏ। ଆମ ସାଧବମାନେ ବୋଇତ କରିବା ପାଇଁ ଯାଇଥିଲେ, ବାଣିଜ୍ୟ କରିବା ପାଇଁ, ତ ସେମାନେ ରିଟର୍ନ ଆସିଲେ ଆମେ ସେଟାକୁ ସେଲିବ୍ରେଟ୍ କରୁ।
କ'ଣ କ'ଣ ସବୁ ଯେମିତି ଆମେ ଦେଖିଲେ ବାଲିଯାତ୍ରାରେ କେବଳ କଟକ ଭୁବନେଶ୍ୱରର ଲୋକ ନୁହନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସିଛନ୍ତି ବାଲିଯାତ୍ରାକୁ ଏନ୍ଜୟ କରିବା ପାଇଁ। ତ ନିହାତି ବାଲିଯାତ୍ରା ଭିଡ଼ ତ ବହୁତ ବଢ଼ିବାକୁ ଲାଗିଛି, ଲୋକମାନେ ଏହାର ପ୍ରପର ମଜା ନେଉଛନ୍ତି। ଯଦି ଆପଣ ଆମ ଟିଭି ଦେଖୁଛନ୍ତି ତେବେ ଜମା ବି ବାଲିଯାତ୍ରାକୁ ମିସ୍ କରନ୍ତୁନି, କାରଣ ବାଲିଯାତ୍ରା ଆହୁରି 4-5 ଦିନ ଲାଗିବାକୁ ଯାଉଛି, ଯେଉଁଥିରେ ଆହୁରି ବି ଆପଣ ଯେମିତି ଦେଖିବେ ଆମର ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ତାକୁ ଆପଣ ଏନ୍ଜୟ କରିପାରିବେ, ଭଳିକି ଭଳି ଖାଦ୍ୟ ମଧ୍ୟ ଖାଇପାରିବେ, ତା ସହିତ ଆହୁରି ଅନେକ ନିଆରା ମଜା ନେଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଉ କ'ଣ ରହିଛି ବାଲିଯାତ୍ରାର ସ୍ୱତନ୍ତ୍ରତା।
ବାଲିଯାତ୍ରାର ଆଜି ସନ୍ଧ୍ୟାଟି ବହୁତ ରୋମାଣ୍ଟିକ ଆଉ ବହୁତ ସୁନ୍ଦର ହେବାକୁ ଯାଉଛି। ବହୁତ ଦୂର ଦୂରାନ୍ତରୁ ଲୋକଙ୍କର ଭିଡ଼ ଜମୁଛି। ତ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଟେ ପାର୍କିଂ ପ୍ଲଟ୍ରେ ଅଛି। ତ ପାର୍କିଂ ଜାଗାଟି ପୁରା ଫୁଲ୍ ହେଇଗଲାଣି। ନଦୀ ପଟରେ ଥିବା ପାର୍କିଂ ପ୍ଲଟ୍ଟି କେବଳ ଯେଉଁଠି ଟୁ ହ୍ୱିଲରକୁ ସ୍ଥାନ ଦିଆଯାଉଛି, ପାର୍କିଂ ପ୍ଲଟ୍ଟି ବର୍ତ୍ତମାନ ଫୁଲ୍ ହେଇଗଲାଣି। ତେବେ ବର୍ତ୍ତମାନ ଆଉ ଡେରି କରିବାନି, ଆମେ ପୁରା ବାଲିଯାତ୍ରା ପଡ଼ିଆ ଭିତରକୁ ଯିବା, ପଡ଼ିଆରେ ଆଉ କିଛି ଅଂଶକୁ ଆମେ ଏନ୍ଜୟ କରିବା। ତା ପୂର୍ବରୁ ଏବେ ସମୟ ହେଇଯାଇଛି ଗୋଟେ ଛୋଟ ବିରତିର। କି
କୌଣସି ଗାଡ଼ି ଡ୍ରାଇଭର ବାବୁ।
ଦର୍ଶକ ବନ୍ଧୁ, ବାଲିଯାତ୍ରାରେ ନ ବୁଲିଲେ ଆପଣ ଅସଲି ମଜା ପାଇପାରିବେନି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗୋଟେ ଏମିତି ଗୋଟେ ଷ୍ଟଲ୍ ପାଖରେ ପହଞ୍ଚି ଯାଇଛି। ପତ୍ରପୋଡ଼ା ନାଁ ଶୁଣିଥିବେ। ତ ଏଠି ପତ୍ରପୋଡ଼ାର ଭେଜ୍ର ନନ୍ ଭେଜ୍ର ଦୁଇଟି ଆଇଟମ୍ ମିଳୁଛି। ପତ୍ରପୋଡ଼ା ଦେଶୀ ଚିକେନ୍, ଦେଶୀ ମଟନ୍, ଚୁନା ମାଛ ପତ୍ରପୋଡ଼ାଠୁ ଆରମ୍ଭ କରି ପତ୍ରପୋଡ଼ା ଛତୁ, ପତ୍ରପୋଡ଼ାର ଅନେକ ଆଇଟମ୍ ଏଠି ମିଳୁଛି। ତ ଆପଣମାନେ ଦେଖିପାରୁଥିବେ, ଦର୍ଶକମାନଙ୍କର ବହୁତ ଲୋକଙ୍କର ଏଠି ଭିଡ଼ ଜମୁଛି। ଭଳିକି ଭଳି ଖାଦ୍ୟର ମଜା ସେମାନେ ନେଉଛନ୍ତି। ତେବେ ଆଜିର ବାଲିଯାତ୍ରାରେ ଆଉ କ'ଣ ରହିଛି ସ୍ପେଶାଲ ଖାଦ୍ୟ, ତାକୁ ତ ଆମେ ବୁଲି ଦେଖିବା। ବର୍ତ୍ତମାନ ଚାଲନ୍ତୁ ନେଇଯିବା ଏଇ ପତ୍ରପୋଡ଼ା ଚିକେନର ଟିକେ ମଜା।
ଜୋର ଆସିଛୁ। ପତ୍ରପୋଡ଼ା ମାଂସ ପାଇଁ ଆମେ ଫେମସ୍। ଏଠି ଆମର ଦେଶୀ ଚିକେନ୍ ପୋଡ଼ା, ମଟନ୍ ପୋଡ଼ା, ଚୁନା ମାଛ ପୋଡ଼ା, ଛତୁ ପୋଡ଼ା ଆଉ ମଟନ୍ ଚକୁଳି, ମୁଢ଼ି ମଟନ୍, ମଟନ୍ ପୋଡ଼ା। ଏପରେ ବେପାର ଭଲ ହେବ ବୋଲି ଆଶା କରୁଛୁ। ବର୍ଷକ ବି ବହୁତ ଭିଡ଼ ହେଉଛନ୍ତି, ଅବିକା କମ୍ ଆସୁଛନ୍ତି। ଆଗକୁ ବହୁତ ଭିଡ଼ ହେବ ବୋଲି ଆଶା କରୁଛୁ।
ଯେମିତି ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇଲେ ରେଞ୍ଜୟ ଗୋଟେ ମାରାତ୍ମକ ଖେଳ, ତଥାପି ବି ୟାକୁ ଏନ୍ଜୟ କରିବା ପାଇଁ ବହୁତ ଲୋକ ଏ ଖେଳ ଖେଳୁଛନ୍ତି। ତ ଏ ଖେଳର ମାନେ ଖେଳ ଖେଳି ସାରିବା ପରେ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଏଇଠି ଜଣେ ଏବେ ଯିଏ ଖେଳକୁ ଏନ୍ଜୟ କରି ଆସିଛନ୍ତି, ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା। ଆଚ୍ଛା, ଏଇ ଯେଉଁ ଖେଳଟା ଖେଳ ତା ନାଁ କ'ଣ?
ରିଙ୍ଗ ଜୟ ନହେଲେ ହ୍ୟାମର ବି କହୁଛନ୍ତି କେବେ କିଏ।
କେମିତି ଏକ୍ସପିରିଏନ୍ସ ଥିଲା?
ଏକ୍ସପିରିଏନ୍ସ ବହୁତ ଭଲ ଏକ୍ସପିରିଏନ୍ସ ଅଛି। ବେଶୀ ତ ୟଙ୍ଗମାନଙ୍କୁ, ଯୁବାପିଢ଼ିମାନଙ୍କୁ କରାହେଇଛି। ଆଉ ଛୋଟ ଛୋଟ ପିଲାମାନଙ୍କୁ ତ ବସିବା ବହୁତ ଡର।
ମାନେ ଏଇଟା ଯେମିତି ଏମିତି ସେମି ସର୍କଲରୁ ପୁରା ସର୍କଲ ହେଇଗଲା, ପୁରା ବୁଲିଲା, ଆପଣଙ୍କୁ ଡର ଲାଗିଲାନି?
ହଁ, ପୁରା ପୁରା ସେମି ସର୍କଲ, ସେମି ସର୍କଲ, ସର୍କଲ। ହଁ, ଡର ଟିକେ ଟିକେ ଲାଗିବ, କିନ୍ତୁ ସେଠି ଇନଷ୍ଟ୍ରୁମେଣ୍ଟ ଅଛି ଯେମିତି ଆମର ଯେମିତି କିଛି ନ ହେବା ପାଇଁ ବହୁତ ଭଲ।
ଏପର୍ଯ୍ୟନ୍ତ ଯେତେ ଗେମ୍ ଖେଳିଛନ୍ତି, ଏଇଟା ଟିକେ ଡିଫରେଣ୍ଟ ଲାଗିଲା ଆପଣଙ୍କୁ?
ହଁ, ସବୁଠୁ ଡିଫରେଣ୍ଟ ହେଲା, ସବୁଠୁ ଅଧିକ ଡିଫରେଣ୍ଟ, ଆଉ ସବୁଠୁ ଟିକେ ଡର ବି ଲାଗୁଛି ଟିକେ। ବହୁତ ନିଆରା ଏକ୍ସପିରିଏନ୍ସ ଅଛି ଏଥିରେ।
ବାଲିଯାତ୍ରାକୁ ନେଇ ମୁଁ ବହୁତ ଉତ୍ସାହିତ। ଆଗକୁ ଏମିତି ବହୁତ ବାଲିଯାତ୍ରା ଆସିଛି, କିନ୍ତୁ ଆଜି ଟିକେ ଭିନ୍ନ ବାଲିଯାତ୍ରା ଏକ ଭିନ୍ନ ଅଛି।
କ'ଣ ଭିନ୍ନ ଆପଣଙ୍କୁ ଲାଗୁଛି?
ଭିନ୍ନ ମୋତେ ତ ଏଠି ଦୋଳି, ରାମଦୋଳିଟା ବେଶୀ ଭଲ ଲାଗୁଛି, କାହିଁକିନା ରାମଦୋଳି ଆଗରୁ ଟିକେ କମ୍ ଥିଲା, ଏବେ ଦୁଇ ତିନିଟା ଚାରିଟା ଖଣ୍ଡେ ରାମଦୋଳି ଅଛି।
कहाँ से आई हो?
बख्शी बाज़ार।
अभी आपने ये जो झूला खेला, ब्रेक डांस, उसके बारे में कुछ बताइए।
एक्चुअली ये झूला में मतलब बहुत अच्छा, मतलब बहुत मज़ा आता है। जाके हम लोग घूमते घूमते एक अच्छा सा ब्रेक आता है, तो इसमें बहुत मज़ा आता है, तो मतलब बहुत अच्छा है।
डर नहीं लगता आपको?
हाँ, मतलब डर लगता है, बट इस डर ही मज़ा है, डरने से ही मतलब मज़ा आता है।
अभी ये झूला झूलने के बाद आप क्या करने वाले हो अभी?
अभी जाके हम लोग मतलब कुछ खाने वाले हैं, खरीदने वाले हैं। ढोकापुरी यहाँ का अच्छा, मतलब जो अच्छा चीज़ है फेमस बालीजात्रा का ढोकापुरी, और कटक का अच्छा चीज़ दही बड़ा, गुपचुप।
कौन कौन आए हो साथ?
मम्मी, पापा, बहन।
सारी पूरी फैमिली आए हो?
हाँ।
कैसा फील हो रहा है?
बहुत अच्छा फील हो रहा है।
ଯେମିତିକି ଆପଣ ଦେଖିପାରୁଥିବେ, ଏଠି ବହୁତ ରାମଦୋଳିଠୁ ଆରମ୍ଭ କରି ବ୍ରେକ୍ ଡ୍ୟାନ୍ସଠୁ ନେଇକି ଛୋଟ ପିଲାଠୁ ବଡ଼ ପିଲା ପର୍ଯ୍ୟନ୍ତ ଖେଳିବା ପର୍ଯ୍ୟନ୍ତ ଅନେକ ପ୍ରକାର ଖେଳନା ଲାଗିଛି। ସମସ୍ତେ ଆସୁଛନ୍ତି, ସବୁ ଖେଳ ଟ୍ରାଏ କରୁଛନ୍ତି, ଏନ୍ଜୟ କରିକି ମଧ୍ୟ ଯାଉଛନ୍ତି। ତେବେ ଯଦି ଆପଣ ବାଲିଯାତ୍ରା ଆସୁଛନ୍ତି, ତେବେ ବିନା ଖେଳରେ ଯଦି ଘରକୁ ଫେରୁଛନ୍ତି, ତାହେଲେ ଭୁଲ କରୁଛନ୍ତି। ଯଦି ଆପଣ ବାଲିଯାତ୍ରା ଆସିନାହାନ୍ତି, ତାହେଲେ ବାଲିଯାତ୍ରା ଆସିବାକୁ ନିହାତି ଟ୍ରାଏ କରନ୍ତୁ। ତେବେ ବାଲିଯାତ୍ରାର ଭିଡ଼ ଆହୁରି ବଢ଼ିଗଲାଣି। ଚାଲନ୍ତୁ ପଡ଼ିଆ ଭିତରକୁ ଆହୁରି ଯିବା, ଦେଖିବା ଆଉ କ'ଣ ରହିଛି ସୁନ୍ଦର। ଯାତ୍ରା ଯେତେ ବୁଲୁଥିବେ ସେତେ ନୂଆ ଲାଗୁଥିବ। ଆପଣ ଯଦି ଉପର ମୁଣ୍ଡରୁ ଆରମ୍ଭ କରି ତଳ ମୁଣ୍ଡ ପର୍ଯ୍ୟନ୍ତ ବୁଲି ଆସିବେ, ତଥାପି ଆପଣଙ୍କର ବୁଲା ସରିବନି। ଏଇ ହେଉଛି ଆମ ବାଲିଯାତ୍ରା। ବହୁତ ବଡ଼ ଏଇ ବାଲିଯାତ୍ରା, ଯେଉଁଠି ଆପଣ ଝାଡ଼ୁ ଛାଞ୍ଚୁଣିଠୁ ଆରମ୍ଭ କରି ବଡ଼ ବଡ଼ ଇଲେକ୍ଟ୍ରୋନିକ୍ ସାମଗ୍ରୀ ପର୍ଯ୍ୟନ୍ତ ସବୁ ପ୍ରକାର ଦ୍ରବ୍ୟ ପାଇପାରିବେ। ଆଶା କରେ ଆପଣମାନେ ମଧ୍ୟ ବାଲିଯାତ୍ରାକୁ ବହୁତ ଏନ୍ଜୟ କରିବେ। ତେବେ ଆଜି ତ ସମୟ ହେଇଯାଇଛି, ମୁଁ ତ ବାଲିଯାତ୍ରା ପୁରା ବୁଲିଲି, ଯେମିତି ଝୁଲା ଝୁଲିଲି, ବହୁ ଭେଳିକି ଭେଳି ଖାଇବା ଖାଇଲି, ବହୁତ ନୂଆ କପଡ଼ା ମଧ୍ୟ କିଣିଲି। ମୋତେ ବାଲିଯାତ୍ରା ବହୁତ ଭଲ ଲାଗିଲା। ଯେମିତି ଏଠି ପଲ୍ଲୀଶ୍ରୀ ମେଳା ମଧ୍ୟ ପଡ଼ିଛି, ଯେଉଁ ମେଳାରେ ଅନେକ ରାଜ୍ୟର ଅନେକ ସ୍ଥାନରୁ ବହୁତ ନୂଆ ନୂଆ ଜିନିଷ ଆସି ଷ୍ଟଲ୍ ଲାଗିଛି। ଆପଣ ଏଇଠି ଦେଶୀ ସାମଗ୍ରୀ ମଧ୍ୟ ପାଇପାରିବେ। ମୁଁ କହି ରଖିବାକୁ ଚାହିଁବି, ଝୁଣା ଲାଖଠୁ ଆରମ୍ଭ କରି ଡାଲି ଜାତୀୟ ସାମଗ୍ରୀ ଯାହା ଆପଣ ନିଜ ଘର ପାଇଁ ଚାହୁଁଛନ୍ତି, ସବୁ ଦେଶୀ ଦ୍ରବ୍ୟ ଆପଣ ଏଇଠି ପାଇପାରିବେ। ତେବେ ସମୟ ହେଇଯାଇଛି, ମୋତେ ବିଦାୟ ନେବାକୁ ପଡ଼ିବ। ପୁଣି ଆମେ ଭେଟିବା ଏଇ ବାଲିଯାତ୍ରା ପଡ଼ିଆରେ, ଆହୁରି ଭଳିକି ଭଳି ଯାକ ଜକମର ଦୋକାନ ଦେଖିବା, ଆଉ ଦେଖିବା ଆଉ କ'ଣ ନୂଆ ଷ୍ଟଲ୍ ଲାଗିଛି। ସେ ପର୍ଯ୍ୟନ୍ତ keep watching MBC TV. Bye bye, take care, good night.